ଆଜ ମୌସମ ଧେତେରିକି ସେତିକିରୁ ଆଉ ଆସୁନି। ଆଜି ବାଦଲିଆ ପାଗରେ ମା ପୁଅ ଆସି ରାସ୍ତା କଡ଼ରେ ଖାଲି ଘିରି ଘିରି ହେଇ ବୁଲିଲୁ। ଓହୋ, ମୁଣ୍ଡ ତ ଘୁରେଇ ଗଲା। ଘରକୁ ଆସି ବାଲ୍ଟି ଲେଖାଏଁ ପାଣି ପିଇ ପକେଇଥିଲୁ। ବାଲ୍ଟି ପାଣି ତ ପେଟରେ ଧରିଲା। ଆଉ ସ୍ୱାମୀ ମୋର ଗାଧେଇକି ଆସିଲା ପରେ ଦି ବାପ ପୁଅ ମିଶି ଠାକୁର ପୂଜାଟା କଲେ। ଏପଟେ ଦେଖନ୍ତୁ ଆମର ଇଞ୍ଜିନିୟର ବାବୁ, ବ୍ରସ୍ ନାହିଁ କି ଫ୍ରସ୍ ନାହିଁ, ଇଞ୍ଜିନିୟର ସିଧା ସାଇକେଲ ମେକାନିକ ସକାଳୁ ସକାଳୁ ବନିଥିଲେ। ମୁଁ ଏପଟେ ବନେଇଦେଲି ଭାତ, ଆଳୁ ସୋୟାବିନ ତରକାରୀକୁ ରୁଟି। ମୌସମକୁ ଦେଖି ତ କେତେ କଣ ଖାଇବାକୁ ଇଚ୍ଛା ହଉଥିଲା, ହେଲେ ମୋର ସବୁ ଇଚ୍ଛାକୁ ଆଲମାରି ଭିତରେ ତାଲା ମାରି ପାଣି ଗିଲାସେ ପିଇଲି। ଯାହା ଇଚ୍ଛା ହେଲା ତାହା ଖାଇଲେ ହେଇଯିବିନି ମୋଟି। ତାପରେ ତ ହାର୍ଦ୍ଦିକ ବାବୁ ଆମର ଟାଣି ଟାଣିକି ନେଇ ଆସିଲା ମତେ ରୋଷେଇ ଘରକୁ। ହେଇଲୋ, ସକାଳୁ ସକାଳୁ ଡାଲି ଭାତ ଖାଇବାକୁ ମାଗିଲାଣି। ମଲ୍ଲି, ଆଜି ତ ଆଳୁ ସୋୟାବିନ ତରକାରୀ ବନେଇଛି। ହ୍ୟାଲୋ ହ୍ୟାଲୋ, ଡାଲି କୋଉଠୁ ତ ପିଆକୁ ଜମା ତ ରଖେଇ ବସେଇ ଦେଲା ନାହିଁ। ଆଉ ଅପେକ୍ଷା ନ କରି ବାଢି ଆଣିଲି ଖାଇବା ସମସ୍ତଙ୍କ ପାଇଁ। ଖାଇ ପିଇ ସ୍ୱାମୀ ଡ୍ୟୁଟି ବାହାରିଲେ। ଡ୍ରାଇଭର ବାବୁ, ଗାଡି ଟିକେ ଅଟକାଅ, ଏମିତି କହି ଗୋଟେ ସୁନ୍ଦରୀ ତରୁଣୀ ଗାଡି ଆଗରେ ହାତ ମାରିଥିଲେ। ସୁନ୍ଦରୀ ତରୁଣୀ ଏଇଟା କିଏ ଲୋ? କିଏ ମାନେ ମୁଁ ବା। ହର ହର ମହାଦେବ।